ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗକୁ ନେଇଛୁ, ଯେଉଁ ପ୍ରସଙ୍ଗ କିଛି ମାସ ତଳେ ଏ ସାରା ରାଜ୍ୟର ସମସ୍ତ କ୍ଷେତ୍ରରେ, ଗଣମାଧ୍ୟମରେ, ରାଜନୈତିକ କ୍ଷେତ୍ରରେ, ସାଧାରଣ ଲୋକଙ୍କର କଥାବାର୍ତ୍ତାରେ, ବୁଦ୍ଧିଜୀବୀ ମହଲରେ, ସବୁ ମହଲରେ ଏହା ସବୁଠାରୁ ଉଦ୍ବେଗଜନକ ଆଉ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ଏ ପ୍ରସଙ୍ଗକୁ ନେଇ ମାସାଧିକ କାଳ ବିତର୍କର ବିବାଦ ଲାଗି ରହିଲା। ତେବେ ହଠାତ୍ ଏ ପ୍ରସଙ୍ଗ ଉପରେ ପାଣି ପଡ଼ିଗଲା। ଆଜିର ସତ୍ୟପାଠ ଅଧ୍ୟାୟର ଆଲୋଚନା କି ବାସ୍ତବରେ ଏ ପ୍ରସଙ୍ଗକୁ ନେଇକି ଯାହା ଯାହା ସନ୍ଦେହ ଥିଲା, ଏ ପ୍ରସଙ୍ଗକୁ ନେଇ ଯାହା ଯାହା ବିବାଦ ଥିଲା, ଏହାର ସମାଧାନ ହେଇଗଲା। ଯାହା ଯାହା ବେଆଇନ କାମ ହେଇଥିଲା ବୋଲି ଯେଉଁ ଅଭିଯୋଗ ଆସିଥିଲା, ଏ ସବୁର କିଛି ସମାଧାନ ହେଇଗଲା ଆଉ ସବୁ କିଛି ଆଇନ ସମ୍ମତ ହେଇଗଲା ନା ଏହା ଉପରେ ରାଜନୀତିର ପାଣି ଢାଳି ଦିଆଗଲା ଆଉ ଲୋକଙ୍କର ନଜରରୁ ଏହାକୁ ହଟେଇ ଦିଆଗଲା? ଆଉ ଏ ପ୍ରସଙ୍ଗ ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପୁରୀ ଶ୍ରୀମନ୍ଦିର ବା ବଡ଼ ଦେଉଳରେ ଯେଭଳି ଭାବରେ ଏ ଯେ ପରିକ୍ରମା ଯୋଜନା ନାଁରେ ରାଜ୍ୟ ସରକାର ଯେଉଁ ପ୍ରକାର ନିର୍ମାଣ କାର୍ଯ୍ୟ କରୁଛନ୍ତି, ଏହାକୁ ନେଇକି ଯାହା ଯାହା ଉଠିଥିଲା ବିବାଦ, ଏ ବିବାଦକୁ ନେଇକି ଯେଉଁ ରାଜନୀତିଟା ଉଠିଥିଲା, ଆଜିର ସତ୍ୟପାଠ ଆଲୋଚନା ବାସ୍ତବରେ ଏ ଯେଉଁମାନେ ବିବାଦକୁ ଉଠେଇଥିଲେ, ଏମାନଙ୍କର ଉଦ୍ଦେଶ୍ୟ ଥିଲା, ଏମାନେ ବାସ୍ତବରେ ବିବ୍ରତ ଥିଲେ କି ବଡ଼ ଦେଉଳ ବିପଦରେ ଅଛି। ଏକ, ଏମାନେ ବାସ୍ତବରେ ଚାହୁଁଥିଲେ କି ଯାହା ଯାହା ସରକାରଙ୍କ ଦ୍ୱାରା ଯାହା ଯାହା ବେଆଇନ କାର୍ଯ୍ୟ ହୋଇଛି, ଏ ବେଆଇନ କାର୍ଯ୍ୟ ବନ୍ଦ ରହୁ ଆଉ ଯେଉଁ ଯେଉଁ ଅଧିକାରୀ, ନେତା ବା ଯେଉଁମାନେ ପଦାସୀନ ବ୍ୟକ୍ତି ଅଛନ୍ତି, ଏହାର ନିଷ୍ପତ୍ତି ନେଇଛନ୍ତି ବେଆଇନ କାର୍ଯ୍ୟ କରିବା ପାଇଁ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏଥିରେ ଯେଉଁ ଯେଉଁ ଏଜେନ୍ସି ଅଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେଉଁମାନେ ଅଛନ୍ତି ବାସ୍ତବରେ ଆଉ ଯେଉଁମାନଙ୍କ ପାଖରେ କ୍ଷମତା ଦିଆଯାଇଛି ଶ୍ରୀମନ୍ଦିର ବା ବଡ଼ ଦେଉଳର ରକ୍ଷଣାବେକ୍ଷଣ ଏ ସବୁର ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ଏମାନଙ୍କର ଦାୟିତ୍ୱ ଠିକ୍ଠାକ୍ ତୁଲେଇଛନ୍ତି ବା ଯଦି ନ ତୁଲଉଛନ୍ତି, ଏମାନଙ୍କ ବିରୋଧରେ ଯେଭଳି ଭାବରେ ପ୍ରଶ୍ନବାଚୀ ଉଠିବା କଥା ଆଉ ଏମାନଙ୍କୁ ଯେଭଳି ଭାବରେ କାଠଗଡ଼ା ଭିତରକୁ ଅଣାଯିବା କଥା, ଏ ସମସ୍ତଙ୍କୁ ଉଚିତ ଭାବରେ ଅଣାଯାଇଛି ନା ନାହିଁ? ଏ କଥା ମାସାଧିକ କାଳ ବିବାଦ ରହିଲା, ଅନେକ କଥା ଅନ୍ଧାର ରହିଲା। ସରକାର କୌଣସି ସ୍ୱଚ୍ଛତା ଅବଲମ୍ବନ କଲେ ନାହିଁ, ରାଜ୍ୟ ସରକାର, ଯାହାକି ତାଙ୍କର ଦାୟିତ୍ୱ ଥିଲା। ଏ ପୁରା ଘଟଣା ଉଠିଲା ଯେ ରାଜ୍ୟ ସରକାରଙ୍କର ବେଆଇନ, ଖାମଖିଆଲି, ମେରି ରାୟ ନୀତି ଯୋଗୁଁ ବଡ଼ ଦେଉଳ ବା ଶ୍ରୀମନ୍ଦିରର ଯେଉଁ ପରିକ୍ରମା ଯୋଜନା ଚାଲିଛି, ଏଥିରେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ଏହା ସମ୍ପୂର୍ଣ୍ଣ ବେଆଇନ। ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେ ସାଂସଦ ଭୁବନେଶ୍ୱର ଏହାକୁ ଜୋରଦାର ତୁମ୍ବି ତୋଫାନ କଲେ। ରାଜ୍ୟ ସରକାର ଅତି ଚତୁରତାର ସହ ଏ କାର୍ଯ୍ୟକୁ ଚଲେଇ ଚାଲିଲେ, କୌଣସି କିଛି ଏହାର ଦେଲେ ନାହିଁ ସୂଚନା। ଯେତେବେଳେ ଏ ମାମଲା ପହଞ୍ଚିଲା ସଂସଦ ବା ପାର୍ଲାମେଣ୍ଟରେ, ଠିକ୍ ସେତିକିବେଳେ ପୁରୀର ସାଂସଦ ଗୋଟେ କାଗଜ ଦେଖେଇଦେଲେ ଆଉ କାଗଜରେ ପୁରା କଥା କହିଲେ ନାହିଁ, ଗୋଟିଏ ଧାଡ଼ି କହିକି ଚୁପଚାପ ରହିଗଲେ। କହିଲେ କି କେବଳ ଶୌଚାଳୟ ନିର୍ମାଣ କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁ ଚିଠିପତ୍ର ଆସିଲା ଯେ ଜଣାପଡ଼ିଲା ଯେ କେନ୍ଦ୍ର ସରକାରଙ୍କର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଆଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଏଇ ଦୁଇ ଜଣଙ୍କର ସଲାସୁତୁରା ହେଇଛି ଆଉ ଦୁଇ ଜଣ ମଧ୍ୟ ଏବେ ଏହାକୁ ଗ୍ରହଣ କରିନେଲେଣି ବା ରାଜ୍ୟ ସରକାରଙ୍କର ବେଆଇନ ଖନନ ଆଉ ନିର୍ମାଣ କାର୍ଯ୍ୟକୁ ଆପାତତଃ ଏମାନେ ଅସିଦ୍ଧ ଜାଗାରେ ସିଦ୍ଧ କରିବାକୁ ବସିଲେଣି। ତେଣୁ ଏମାନେ ମଧ୍ୟ କିଛି କହିଲେ ନାହିଁ। ଆଜି ସତ୍ୟପାଠରେ ଆମର ଉଦ୍ଦେଶ୍ୟ ହେଉଛି କି ବାସ୍ତବରେ ଭାରତୀୟ ଜନତା ପାର୍ଟି, ଆମେ କୌଣସି ନିର୍ଦ୍ଦିଷ୍ଟ ଏକ ବିରୋଧୀ ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟିକି ନେଉନାହୁଁ। ବିଜୁ ଜନତା ଦଳ ରାଜ୍ୟର ସରକାରରେ ଅଛନ୍ତି, ଇଏ ଗୋଟିଏ, ଆଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମଧ୍ୟ ସରକାର ଅଛି। ଉଭୟଙ୍କର ଭୂମିକା ରହିଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର। ଏବେ କଥା ଉଠୁଛି ଯେ ବାସ୍ତବରେ ଏ ବିବାଦ ହଠାତ୍ କାହିଁ ପାଣି ପଡ଼ିଗଲା? ବେଆଇନ କାମ ହେଇଛି, ଆପଣ ପୋଷ୍ଟ ଫ୍ୟାକ୍ଟୋ ତାକୁ ଏପ୍ରୁଭାଲ ଦେଇପାରିବେ ନାହିଁ। ଏଠି ସବୁଠାରୁ ବଡ଼ ଭୂମିକା ଆଜ୍ଞା, ଏ ପୁରା ହଲଚଲ ଭିତରେ, ତୁମ୍ଭି ତୁଫାନ ଭିତରେ ଯୋଉ ଦୁଇଟି ସଂସ୍ଥା ଚୁପଚାପ ମୂଷା ଭଳିଆ ରହିଗଲେ, ଏ ଦୁଇଟି ସଂସ୍ଥା ହେଉଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଆଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି। ଆଉ ଦୁଇଟି ଯାକର ସଂସ୍ଥା ହେଉଛନ୍ତି ଷ୍ଟାଚ୍ୟୁଟାରୀ ବଡି ଆଉ ଦୁଇଟି ଜାଗାର ସଂସ୍ଥା ହେଉଛନ୍ତି ଇଏ ମିନିଷ୍ଟ୍ରି ଅଫ କଲଚର, କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍କୃତି ମନ୍ତ୍ରାଳୟ ରହିଛି, ଇଏ ତା ଅଧୀନରେ ଦୁଇଟି ଯାକ ସଂସ୍ଥା। ଗୋଟେ ସଂସ୍ଥା 2011 ମସିହାରେ ତିଆରି ହେଲା, ଇଏ ହେଉଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି। ଆଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଇଏ 1861 ମସିହାର। ହିସାବ କରନ୍ତୁ, ଇଏ ପାଖାପାଖି 160 ବର୍ଷ ତଳର ସଂସ୍ଥା। ଇଏ ଓଡ଼ିଶାର ପାଖାପାଖି ସମସ୍ତ ଆର୍କିଓଲୋଜିକାଲ ସାଇଟ୍ସ, ମନୁମେଣ୍ଟର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି। ଶ୍ରୀମନ୍ଦିର ଯୋଉ ଜାଗାରେ ଜେସିବି ଲଗେଇକି ପଶ୍ଚିମ ଦ୍ୱାର ପାଖରେ ଖୋଳା ତଡ଼ା ହେଲା ଏଇ ସବୁ ଜିନିଷ, ସେଇ ପଶ୍ଚିମ ଦ୍ୱାର ପାଖରେ ହିଁ ଗୋଟେ ବିରାଟ ବଡ଼ ଫଳକଟେ ଲାଗିଛି ଏଏସ୍ଆଇର ଯେ ଏ ସମ୍ପତ୍ତି ହେଉଛି ଏଏସ୍ଆଇ ଅଧୀନରେ, ଏହାର ରକ୍ଷଣାବେକ୍ଷଣ ହେଉଛି ଏଏସ୍ଆଇର, ଏ ଜାଗାରେ କେହି ଖନନ କରିପାରିବେ ନାହିଁ, ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ଆଉ କୌଣସି ଜାଗାରେ ଯଦି ବିକୃତ କରିବାର ବା କୌଣସି ଏଭଳି ନଜର ଆସିଲା, ସେମାନଙ୍କ ବିରୋଧରେ ତାଙ୍କୁ 3 ମାସ ଜେଲ ଦଣ୍ଡ ଅଛି, 5000 ଟଙ୍କାର ଜୋରିମାନା ଅଛି, ଏଇଭଳି କିଛି ଅଛି। ଏବେ କଥା ଉଠିଲା ଯେ ଯାହା ଅଧୀନରେ ଏଇ ଜାଗାଟି, ଏ ଏଏସ୍ଆଇ ଅଧୀନରେ ଏ ଜାଗାଟି, ଏଏସ୍ଆଇ କୁ ଦାୟିତ୍ୱ ଦିଆଯାଇଛି। 3 ଫେବୃଆରୀ 1975 ମସିହାରୁ ଏଏସ୍ଆଇ ରକ୍ଷଣାବେକ୍ଷଣ କରୁଛି, ଏପର୍ଯ୍ୟନ୍ତ ସରୁନାହିଁ। ଇଏ କ'ଣ ରକ୍ଷଣାବେକ୍ଷଣ କରୁଛନ୍ତି ମଧ୍ୟ ତାକୁ କୌଣସି ଜାଗାରେ ମାନେ ଡିଟେଲ ଦଉନାହାନ୍ତି। କୁହାଯାଏ କି କୋଣାର୍କ ମନ୍ଦିର 12 ବର୍ଷରେ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇଯାଇଥିଲା। ଏଙ୍କ ରକ୍ଷଣାବେକ୍ଷଣ 1975 ମସିହାରୁ ଏଯାଏ କ'ଣ ହଉଛି ଜଣା ନାହିଁ, କିନ୍ତୁ ଭାରା ଲଗା ହେଇଛି ଏପର୍ଯ୍ୟନ୍ତ। ଇଏ ହେଉଛି ଏଏସ୍ଆଇ। ଇଏ ପୁରା 1975 ମସିହା ଫେବୃଆରୀ 3 ତାରିଖରୁ ଇଏ ପାଖରେ ରଖିଛନ୍ତି ଦାୟିତ୍ୱଟା, ଏଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। କିନ୍ତୁ ସେଇ ଜାଗାରେ ଖୋଳାଖୋଳି ହେଉଛି। OBCC, Odisha bridge construction corporation, ରାଜ୍ୟ ସରକାରଙ୍କର ସଂସ୍ଥା, ଆଉ ଟାଟା ପ୍ରୋଜେକ୍ଟସ, ଏମାନେ ମିଶିକି ଖୋଳୁଛନ୍ତି, ଚିଠି ଦଉଛନ୍ତି। ଏକ ଜାଣତରେ ସବୁ କିଛି ହେଉଛି, ଏମାନେ ଚୁପଚାପ ବସିଛନ୍ତି, କେହି କିଛି କହୁନାହାନ୍ତି। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଗୋଟେ ଏନ୍ଓସି ଦେଇଛି ବୋଲି ରାଜ୍ୟ ସରକାର କହିଦେଲେ। ଏନ୍ଏସ୍ସିର ଗାଇଡଲାଇନ, ଏନ୍ଏମ୍ଏର ଗାଇଡଲାଇନ କ'ଣ କହୁଛି? ଏନ୍ଏମ୍ଏର ଗାଇଡଲାଇନ କହୁଛି କୌଣସି national monument, centrally protected national monument ର 100 ମିଟର ବା ପ୍ରତିବନ୍ଧିତ ଏରିଆ, ନିଷିଦ୍ଧ ଏରିଆ ଭିତରେ କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏମ୍ଏ ଏନ୍ଓସି ଦେଇପାରିବ ନାହିଁ, not the competent authority. ଏବେ କଥା ଉଠୁଛି କି ସେପ୍ଟେମ୍ବର ମାସରେ जो ଏନ୍ଟି ପାଇଟେ, ଡାଇରେକ୍ଟର ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଇଏ କୋଉ ପାଠ, କୋଉ କ୍ଷମତା, କୋଉ ଅଧିକାର ବଳରେ ବା କୋଉ ଆଇନ ବଳରେ ଇଏ ରାଜ୍ୟ ସରକାରଙ୍କୁ ଏନ୍ଓସିଟେ ଦେଇଦେଲେ? ଲେଖାଯାଇଛି ଏନ୍ଓସି ଦେଇପାରିବ ନାହିଁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ପାଖରେ ସେ କ୍ଷମତା ନାହିଁ। ଆଉ ଯାହା କିଛି ଦବ, ସେ କହିବ କି ଏଏସ୍ଆଇ ର ସୁପରଭିଜନରେ କାର୍ଯ୍ୟ କରାଯିବ। ଏବେ ଧରା ପଡ଼ିଲା ପରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି କହୁଛନ୍ତି ଯେ ଆମେ ଏନ୍ଓସି ଦେଇନଥିଲୁ, ଆମେ କହିଥିଲୁ କି ଆପଣ ଏଏସ୍ଆଇ ସହିତ ମିଶିକି କାମ କରନ୍ତୁ, ଏଇଥିପାଇଁ ଯେ ନ୍ୟାସନାଲ ମନୁମେଣ୍ଟ ଯେତେ ରହିଛି, ପ୍ରୋଟେକ୍ଟେଡ ମନୁମେଣ୍ଟ ବା जो ଏନ୍ସିଏଣ୍ଟ ମନୁମେଣ୍ଟସ୍ ଆଉ ଆର୍କିଓଲୋଜିକାଲ ସାଇଟ୍ସ ଆଉ ରିମେନ୍ସ ଆକ୍ଟ ଅନୁଯାୟୀ ଯେତେ ନ୍ୟାସନାଲ ମନୁମେଣ୍ଟସ୍ ହେଉଛି, ପ୍ରୋଟେକ୍ଟେଡ ମନୁମେଣ୍ଟସ୍, ୟାର 100 ମିଟର ଭିତରେ ପବ୍ଲିକ ଏମିନିଟିସ୍ ବା ଶୌଚାଳୟ ବା ଏଇସବୁ କାର୍ଯ୍ୟ ପାଇଁ କୌଣସି ଅନୁମତିର ଆବଶ୍ୟକତା ନାହିଁ। ଏହା କିନ୍ତୁ ଏଏସ୍ଆଇ ର ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ। ପୁରୀର ସାଂସଦ ଆଇନଜୀବୀ, ଆଇନଟା ତାଙ୍କୁ ଖୁବ ଭଲ ଭାବରେ ଜଣା। ତେଣୁ ସେ ପାର୍ଲାମେଣ୍ଟରେ ସେଇ ଶୌଚାଳୟ କଥାଟି କହିଲେ ଏଇଥିପାଇଁ କି ଶୌଚାଳୟ ପାଇଁ ଆଜ୍ଞା ସ୍ପେଶାଲ ଅନୁମତି ଆବଶ୍ୟକତା ନାହିଁ, ପବ୍ଲିକ ଏମିନିଟିସ୍ ପାଇଁ ତାକୁ ଏଏସ୍ଆଇ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଇ ପାରିବ। ଇଏ ଯୋଉଥିପାଇଁ କି ତା ପରବର୍ତ୍ତୀ ସମୟରେ ଛାତି ବାଡ଼େଇକି ଆହ୍ୱାନ କଲେ, ଯଦି କିଏ ଅଛି ଯାଉ, ମୋ ନାଁରେ ପ୍ରିଭିଲେଜ ଆଣନ୍ତୁ ମୋ ବିରୋଧରେ ପାର୍ଲାମେଣ୍ଟ। ଏଇଥିପାଇଁ ସେ ହିସାବରେ କଥାଟି କହିଛନ୍ତି। ଆଇନ ଜାଣିଛନ୍ତି ଆଉ ବରିଷ୍ଠ ପାର୍ଲାମେଣ୍ଟାରିଆନ, ଇଏ ଆଇନ କାନୁନ ଜଣା ଅଛି ତାଙ୍କୁ। ଏବେ କଥା ଉଠୁଛି ଯେ ଓବିସିସି ଏଯାବତ, ରାଜ୍ୟ ସରକାରଙ୍କର ୱାର୍କସ ଡିପାର୍ଟମେଣ୍ଟ ଏଯାବତ ଯୋଉ ଗାଇଡଲାଇନ କହୁଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଆଉ ନ୍ୟାସନାଲ ମନୁମେଣ୍ଟ ଅଥରିଟିରେ କି ଆପଣ ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟଟେ ଦବାକୁ ବାଧ୍ୟ before taking of any construction work, ଏପର୍ଯ୍ୟନ୍ତ ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଦିଆଯାଇ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ରିପୋର୍ଟଟେ ଦେବା ଦରକାର, ଅର୍ଥାତ୍ ଇ ଯୋଉ ବଡ଼ ବଡ଼ ମେସିନରେ ଡ୍ରିଲ୍ କରୁଛନ୍ତି, ଏ ଡ୍ରିଲ୍ କେତେ ଆରପିଏମ୍ ହେବା ଦରକାର, କେତେ ସ୍ପିଡ ହେବା ଦରକାର, କେତେ ସାଇଜର ଡ୍ରିଲ୍ ଦରକାର, କେତିକି ସମୟ ଭିତରେ କରାଯିବା ଦରକାର, କେତିକି ଡେପ୍ଥ ମଧ୍ୟ କରାଯିବ, ଏଟ୍ ଏ ଟାଇମ୍ କେତେ ସମୟ କରାଯିବା ଦରକାର, ୟାର ସ୍ପିଡ କେତେ, ରୋଟେସନ କେତେ ରହିବ, ଇଏ ଅନେକ କିଛି ସ୍ପେସିଫିକେସନ ଅଛି। ୟାର ରିପୋର୍ଟ ମଧ୍ୟ ଦେବା କଥା, ଯାହାକୁ ମଧ୍ୟ କରାଯାଏନି। ଏ ସମସ୍ତ ଆଇନ ଜାଣୁଛନ୍ତି। ଆମେ କହୁଛୁ ଇଏ ସମସ୍ତ ଘଟଣା ହେଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା କରାଯାଉଛି, ଅର୍ଥାତ୍ ଏଇମାନେ ହିଁ ଆଇନର କାର୍ଯ୍ୟକାରୀ କରୁଛନ୍ତି, ଆଇନକୁ କାର୍ଯ୍ୟକାରୀ କରୁଛନ୍ତି। ଆଉ ଏମାନେ ଦେଖନ୍ତୁ କିଭଳି ଭାବରେ ବଡ଼ ଦେଉଳ ଘଟଣାରେ କିଭଳି ଭାବରେ ଆଇନକୁ ଭଙ୍ଗାରୁଜା କରୁଛନ୍ତି। We are not experts, ଆମେ ମଧ୍ୟ ବିଶେଷଜ୍ଞ ନୁହଁ। ଆମେ ପ୍ରଶ୍ନ ପଚାରୁଛୁ ଏଇଥିପାଇଁ ଯେ ବାବୁ, ଏଠି ଆଇନର ଶାସନ ଚାଲିଛି ନା ଆଇନର ଶାସନ ଚାଲି ନାହିଁ? ଯେଉଁମାନେ କଥା କଥାକେ ବିଶ୍ୱସ୍ତରର କଥା କହୁଛନ୍ତି, ଯେଉଁମାନଙ୍କର ମୁଖପାତ୍ର ମାନେ କହୁଛନ୍ତି କି ଇଏ ସାରା ଭାରତବର୍ଷ ବିଜୁ ଜନତା ଦଳ ଠାରୁ ହିଁ ନେତୃତ୍ୱ କିଭଳି ନିଆଯିବ, ପ୍ରଶାସନ କିଭଳି କାର୍ଯ୍ୟ କରାଯିବ, ଇଏ ତାଠୁ ରାସ୍ତା ଶିଖନ୍ତୁ। ଏମାନେ କିଭଳି ଭାବେ ଆଇନ କାନୁନ କାର୍ଯ୍ୟକାରୀ, କୌଣସି ଆଇନକୁ ନେଇନାହାନ୍ତି ସେମାନେ। ଏଏସ୍ଆଇ ଜାଣି ନାହିଁ, ଆପଣ ଖୋଳିଲେ କିଭଳି?
ଏକ। ଦ୍ୱିତୀୟରେ ଏଏସ୍ଆଇ କରୁଥିଲା କ'ଣ? ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦ ମହୋଦୟା ଇଏ ରାଜ୍ୟ ସରକାରଙ୍କୁ ଚଢୁଥିଲେ, ଆମର ପ୍ରଶ୍ନ ହେଉଛି କି ଆଜ୍ଞା, କେନ୍ଦ୍ରରେ ଆପଣଙ୍କର ସରକାର ଅଛି, କେନ୍ଦ୍ରର ସଂସ୍କୃତି ମନ୍ତ୍ରାଳୟ ହେଉଛି ଆପଣଙ୍କର, ସେଠି ତିନି ତିନିଟା ମନ୍ତ୍ରୀ ଅଛନ୍ତି, ଜି କିଷାନ ରେଡ୍ଡି ଅଛନ୍ତି, ମୀନାକ୍ଷୀ ଲେଖି ଅଛନ୍ତି ଆଉ ଅରୁଣ ମାଖେଜୁଆ ବୋଲି ଜଣେ ଅଛନ୍ତି। ଏ ତିନି ତିନିଟି ମନ୍ତ୍ରୀ ଅଛନ୍ତି ଆଜ୍ଞା। ଆପଣ ସଂସଦରେ ତାଙ୍କ ସହିତ ବସୁଛନ୍ତି, ହସୁଛନ୍ତି, ସବୁ କଥାବାର୍ତ୍ତା ହଉଛନ୍ତି। ଆପଣ ଏକଥା କାହିଁକି ତାଙ୍କ ନଜରକୁ ଆଣିଲା ନାହିଁ? ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଆଉ ଏନ୍ଏମ୍ଏ ହେଉଛନ୍ତି ଇଏ ପ୍ରାଥମିକ ସ୍ତରରେ ଏ ଦୁଇ ଜଣ ସବୁଠାରୁ ବଡ଼ ଅଭିଯୁକ୍ତ, ଯାହାଙ୍କ ପାଖରେ ଏବେ ଶ୍ରୀମନ୍ଦିର ବଡ଼ ଦେଉଳ ସୁରକ୍ଷିତ ନୁହଁ, ଏହା ପ୍ରମାଣିତ ହେଇଗଲା ଯେ ଆପଣଙ୍କୁ ଦିଆଗଲା କ୍ଷମତା, ଆପଣ ଆଖି ବନ୍ଦ କରି ଚୁପଚାପ ବସିଲେ। ଚିଠିରେ ଲେଖିଛନ୍ତି, 5 ଫେବୃଆରୀ ଚିଠି ଲେଖୁଛନ୍ତି କି ଆପଣ ବେଆଇନ କାମ କରୁଛି ବୋଲି ରାଜ୍ୟ ସରକାର ଲେଖୁଛନ୍ତି। ପରବର୍ତ୍ତୀ ସମୟରେ 5 ଫେବୃଆରୀ ପରେ 21 ଫେବୃଆରୀରେ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯିଏକି କମ୍ପିଟେଣ୍ଟ ଅଥରିଟି ଡାଇରେକ୍ଟର ଜେନେରାଲ, ସେ ଆସୁଛନ୍ତି ଆଉ ଆସିକି ଚିଠି ଦେଉଛନ୍ତି, ଆପଣ କାଗଜ ଦିଅନ୍ତୁ, ଆମେ ଠିକଠାକ କରିଦେବୁ। ଅର୍ଥାତ୍ ଯେଉଁ କାମ ଗୁଡ଼ିକ ହେଇଥିଲା, ଏ କାମ ଗୁଡ଼ିକ କରାଯିବା ପୂର୍ବରୁ ଆପଣଙ୍କ ଠାରୁ ଅନୁମତି ନିଆଯାଇ ନାହିଁ। ଏ ପୋଷ୍ଟ ଫ୍ୟାକ୍ଟ ଆପଣ କିଭଳି କରିବେ ଟିକେ ଜଣାଇ ଦିଅନ୍ତୁ। ରାଜ୍ୟ ସରକାର ପୂର୍ବରୁ ଅନୁମତି ନେଲେ ନାହିଁ କାହିଁକି? ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ବିନାରେ ଆପଣ କିଭଳି ଭାବେ ଏବେ ଦଉଛନ୍ତି? ୱାଇ ଦ ଏଣ୍ଟାୟାର ଯୋଉ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ନେତୃତ୍ୱ ଅଛନ୍ତି, ଏମାନେ ଗଲେ କୁଆଡ଼େ? ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ନିର୍ବାଚନ ପୂର୍ବରୁ ଅନେକ ସମୟରେ କଥା କଥାକେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରୁ ହିଁ ସବୁ କିଛି ଆରମ୍ଭ ହେଉଥିଲା। ଏବେ ବଡ଼ ଦେଉଳର ସୁରକ୍ଷା କଥା ପଡ଼ିଲା ବେଳକୁ କାହିଁକି ଚୁପଚାପ ବସିଛନ୍ତି? ଅଶ୍ୱିନୀ ବୈଷ୍ଣବ ଏଇଠୁ ଯାଇଛନ୍ତି, ରାଜ୍ୟସଭାର କେନ୍ଦ୍ରର ମନ୍ତ୍ରୀ ଅଛନ୍ତି। ଇଏ ଓଡ଼ିଶାକୁ ପ୍ରଥମ ଥର ମନ୍ତ୍ରୀ ହେଇକି ଆସିଲେ, ଆଗେ ସିଧା ଦୌଡ଼ିଲେ ଶ୍ରୀମନ୍ଦିରକୁ ଦୌଡ଼ିଲେ ଆଉ ସେଇ ଜାଗାରୁ ହିଁ ଆରମ୍ଭ କଲେ ତାଙ୍କର ପ୍ରଥମ ଓଡ଼ିଶା ଦୌରା। ଏବେ କାହିଁକି ଚୁପ୍ ବସିଛନ୍ତି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଯାବତ୍ ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ପଦୁଟିଏ ବି କାହିଁକି ଏଏସ୍ଆଇ ଆଉ ଏନ୍ଏମ୍ଏ ବିରୁଦ୍ଧରେ କହୁନାହାନ୍ତି? ଏବେ ଏଇଥିପାଇଁ ଜଣାପଡୁଛି ଯେ ବାସ୍ତବରେ ଆପଣଙ୍କର ବିରୋଧଟା ଏଇଥିପାଇଁ ଥିଲା ଯେ ବିଜୁ ଜନତା ଦଳ କାମ ଆରମ୍ଭ କରୁଛି, ଆପଣଙ୍କୁ ଟିକେ କାହିଁ ଭାଉ ଦେଲା ନାହିଁ, ଆପଣଙ୍କୁ କାହିଁକି ପଚାରିଲା ନାହିଁ, ଆପଣଙ୍କୁ କାହିଁକି ନିମନ୍ତ୍ରିତ ଅତିଥି କରିକି ବସେଇଲା ନାହିଁ, ଭୂମି ପୂଜନ ଆପଣଙ୍କୁ କାହିଁକି ସେ ଜାଗା ଦିଆଲା ନାହିଁ? ନା ବାସ୍ତବରେ ସେଇଆ, ନା ବାସ୍ତବରେ ଆପଣ ଚାହୁଁଛନ୍ତି ଯେ ବେଆଇନ କାମ ହେଇଛି, ସେଥିପାଇଁ ଯିଏ ବି ହେଉ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ? ଯଦି ତାହା ହେଇଥାନ୍ତା, ଏପର୍ଯ୍ୟନ୍ତ ଏନ୍ଏମ୍ଏ ଏଏସ୍ଆଇ ବିରୋଧରେ କାହିଁକି ଆପଣ ପାର୍ଲାମେଣ୍ଟରେ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠେଇ ନାହାନ୍ତି? ଏନ୍ଏମ୍ଏ ଦେଇପାରିବ ନାହିଁ। 2015 ମସିହାରେ ଏ ବାବଦରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶର ଖଜୁରାଓ ଆଉ 64 ଯୋଗିନୀ ଯେଉଁ ଅଞ୍ଚଳରେ ଏଇଭଳି ଭାବରେ ଏନ୍ଏମ୍ଏ ମନ ଇଚ୍ଛା ଦେଇଥିଲା ଏନ୍ଓସି ବୋଲି ଏଏସ୍ଆଇ ପକ୍ଷରୁ ତା ବିରୋଧରେ ଆସିଥିଲା, ଅନେକ ଚିଠି ଦିଆଯାଇଥିଲା, ଏ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିଲା। ଅର୍ଥାତ୍ ଏନ୍ଏମ୍ଏ ଏଇଭଳି ବଦମାସି କରୁଥିବାର ନଜିର ଅଛି। ଏନ୍ଏମ୍ଏ କ୍ଷମତା ନଥାଇ ଏମାନେ କ୍ଷମତାର ଦୁରୁପଯୋଗ କରିବାର ଅନେକ ଉଦାହରଣ ଅଛି। ତେଣୁ ଆମର ପ୍ରଶ୍ନ ହେଉଛି, ଯେଉଁମାନେ କେନ୍ଦ୍ରରେ ଅଛନ୍ତି ସରକାର, ଭାରତୀୟ ଜନତା ପାର୍ଟି, ଏଙ୍କର ନେତୃତ୍ୱ ମାନଙ୍କର ଅହେତୁକ ନୀରବତା କ'ଣ ପାଇଁ? କିଛି ଦିନ ପୂର୍ବରୁ ପୁରା ଏମାନେ ଗୋଖର ସାପ ବା ନାଗ ସାପ ଭଳି ଫଁ ଫଁଉଥିଲେ, ହଠାତ୍ କ'ଣ ହେଲା କିଏ ଜାଣେ, ଏମାନେ ସମସ୍ତେ ଧଣ୍ଡ ସାପ ହେଇଗଲେ, ପୁରା ଚୁପଚାପ। କେବଳ ପୁରୀ ଶ୍ରୀମନ୍ଦିରକୁ ନେଇକି ପୁରୀ ବାର ଆସୋସିଏସନ ପକ୍ଷରୁ ଲଢ଼େଇ କରାଯାଉଛି, କିନ୍ତୁ ନେତୃତ୍ୱ ମାନେ ଚୁପଚାପ ଅଛନ୍ତି। ଯେଉଁ ନେତୃତ୍ୱ ମାନେ ପ୍ରଶ୍ନ ଉଠାଉଥିଲେ ବିରୋଧରେ, ବିରୋଧୀ ଦଳର, ଏମାନେ କାହିଁକି ଚୁପ୍ ହେଇଗଲେ? କ'ଣ ସବୁ ଠିକଠାକ ହେଇଗଲା? ଏ ଯାହା ହେରିଟେଜ ଇମ୍ପାକ୍ଟ ଆସେସମେଣ୍ଟ ହେଇନାହିଁ, ଅର୍ଥାତ୍ କିଭଳି ଭାବରେ କୁହାଗଲା କି ଆପଣ ଆଣନ୍ତୁ ପ୍ରୋଜେକ୍ଟ, ଆମେ ତାକୁ ଆପ୍ରୁଭାଲ କରିଦେବୁ। ଇଏ କୋଉ ଆଇନ ବଳରେ କରାଯାଉଛି? ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସିଷ୍ଟମ ଅନୁସାରେ ସର୍ଭେ କରାଯାଏ ନାହିଁ, କିନ୍ତୁ ଏକଥା ଖୋଳାଯାଉଛି। ଯେଉଁମାନେ ଏହାର ପୁରା ନେତୃତ୍ୱ ନେଉଛନ୍ତି, ଏମାନଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଆପଣ ଗୋଟିଏ ପଟେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳ ନେତୃତ୍ୱ, ଯିଏକି ବିଜୁ ଜନତା ଦଳର ଯିଏ ନେତା ଆଉ ରାଜ୍ୟରେ ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ଯାହାଙ୍କର ଅଧୀନରେ, ବିଭାଗ ଅଧୀନରେ ଶ୍ରୀମନ୍ଦିର ପରିଚାଳନା ଆସୁଛି, ଏ ପ୍ରତାପ ଜେନା ମହୋଦୟଙ୍କର ଦେଖା ନାହିଁ। ରାଜନୈତିକ ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ବା ମାର୍ଜିନାଲାଇଜ ହେଇକି ବସିଛନ୍ତି। ଏଇଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ନିଜକୁ ମହାଭକ୍ତ ଭଳି ପାଟି କରୁଥିଲେ, ଏ ହଠାତ୍ କାହିଁକି ଭଗାରୀ ହେଇଗଲେ? ରାଜ୍ୟବାସୀ ସବୁ ଦେଖୁଛନ୍ତି ଯେ ଆପଣ ଏହାକୁ ରାଜନୈତିକ ରଙ୍ଗରେ ଆପଣଙ୍କର ପଲିଟିକାଲ ସ୍କୋର ସେଟଲ କରିବା ପାଇଁ ଆପଣ ପାଟି ଚିଲଉଛନ୍ତି ବା ପାଟି ଚିତ୍କାର କରୁଛନ୍ତି, କିନ୍ତୁ ସେଇଟା ଯେତେବେଳେ ଚୁପଚାପ ହେଇଯାଉଛି, ଆପଣ ପୁରା ଚୁପଚାପ ବସିଯାଉଛନ୍ତି। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ବଡ଼ ଦେଉଳର କଥା, ଆପଣ କେବଳ ଟ୍ରଷ୍ଟି ଏଇଥିପାଇଁ କି ମହାପ୍ରଭୁ ହେଉଛନ୍ତି ନାବାଳକ, ଆପଣ ଟ୍ରଷ୍ଟି ହିସାବରେ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଆପଣ ଏହାର ସୁପରିଚାଳନା କରିବେ, କିନ୍ତୁ ଆପଣ ଏଭଳି ପ୍ରତିଯୋଗିତାରେ ଅଛନ୍ତି ଯେ 2024 ପୂର୍ବରୁ ଓଡ଼ିଶାର ଯେତେ ମଠ ମନ୍ଦିର ଅଛି, ଏହାର ନବୀକରଣ ନାଁରେ ଆପଣ ଏଭଳି ଭାବରେ ତାହା ବିଜୁ ଜନତା ଦଳ ଆଉ ସରକାର ନବୀନ ବାବୁଙ୍କର ଫଳକ ଲଗେଇବାକୁ ଚାହୁଁଛନ୍ତି ଯେ ଯିଏ ଭକ୍ତ ୟା ପରେ ଯିବେ, ଆଗାମୀ 100 ବର୍ଷ ପାଇଁ ତାଙ୍କ ମନରେ ରହିଯିବ ଯେ ବୋଧ ହୁଏ ଓଡ଼ିଶାର ଏକମାତ୍ର ଏଭଳି ଜଣେ କ୍ଷମତାସୀନ ଜଣେ ନେତୃତ୍ୱ ଥିଲେ ନବୀନ ପଟ୍ଟନାୟକ, ଯିଏକି ବୋଧହୁଏ ଏହିସବୁ ମଠ ମନ୍ଦିର ତିଆରି କରିଛନ୍ତି। ବେଆଇନ ଭାବ ନ ହଉ, ମଠର ସୁରକ୍ଷା ହଉ, ଆଇନତ ହଉ, ଆଇନର ଶାସନ ରହୁ। ନମସ୍କାର।